ଉପଗ୍ରହର ଏହି ଚିତ୍ର ବୟାନ କରୁଛି ବାତ୍ୟା ଆସାନି ବଡ଼ ଆକାରରେ ପ୍ରଭାବ ତିଆରି କରି ସମୁଦ୍ର ଭିତରେ ଗତି କରୁଛି। ଏହାର ଆକାର ଦେଖିଲେ ଏହା ଭୟଙ୍କର ମନେ ହେଉଛି, କିନ୍ତୁ ଆଶ୍ୱସ୍ତିର କଥା ହେଉଛି ଏହି ବାତ୍ୟା ଆଉ ଅଧିକ ଘନୀଭୂତ ହେଉନାହିଁ, ବରଂ ଦୁର୍ବଳ ହେବାରେ ଲାଗିଛି। ଆନ୍ଧ୍ର ଆଡ଼କୁ ମୁହାଁଇଲା ବାତ୍ୟା, ବିଶାଖାପଟ୍ଟନମ ଉପକୂଳ ଛୁଇଁ କରିବ ରିକର୍ଭ।
ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ବାତ୍ୟା ଆସାନି ଆନ୍ଧ୍ରପ୍ରଦେଶର କାକିନାଡ଼ା ଓ ବିଶାଖାପାଟଣାର ଉପକୂଳ ଆଡ଼କୁ ମୁହାଁଇବ। ତାପରେ ଏହା ଉପକୂଳରେ ଘଷି ହେଇ ରିକର୍ଭ କରି ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଅର୍ଥାତ୍ ଏହା ଉପକୂଳ ଠାରୁ ସମାନ୍ତରାଳ ଭାବରେ ସମୁଦ୍ର ମଧ୍ୟରେ ବାତ୍ୟା ଆସାନି ଗତି କରିବ। ଓଡ଼ିଶା ଉପରେ ଏହି ବାତ୍ୟାର ପ୍ରଭାବ ବିଶେଷ ରହିବ ନାହିଁ, କେବଳ ଯାହା ବର୍ଷା ହେବ।
ବର୍ତ୍ତମାନ ବାତ୍ୟା ଅସାନି ସମୁଦ୍ର ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟା ଅବସ୍ଥାରେ ରହିଛି ଏବଂ ପବନର ଗତି ପ୍ରାୟ 85ରୁ 95 କିଲୋମିଟର ପ୍ରତି ଘଣ୍ଟା ରହିଛି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି ଏହା ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। 11 ତାରିଖ ଅର୍ଥାତ୍ ବୁଧବାର ସକାଳ ବେଳକୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ କେବଳ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଅର୍ଥାତ୍ ଏହାର ବଳ କମିଯିବ। କିନ୍ତୁ ଏହାର ଦିଗ ଉପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇ ଆଇଏମ୍ଡି କହିଛି, ଏହା ଆନ୍ଧ୍ରର କାକିନାଡ଼ା, ବିଶାଖାପାଟଣା ଉପକୂଳ ଆଡ଼କୁ ମୁହାଁଇବ ଏବଂ ଉପକୂଳକୁ ଛୁଇଁ ଅର୍ଥାତ୍ ଘଷି ହୋଇ ପୁଣି ରିକର୍ଭ କରିବ।
ଆମେ ଯେଉଁ ପୂର୍ବାନୁମାନ ଦେଇଛୁ, କାକିନାଡ଼ା ବିଶାଖାପାଟଣା ମଧ୍ୟରେ ପୁରା କୋଷ୍ଟ ଉପରେ ଯିବ। ତେଣୁ ଏହାର ଅଧା ଭାଗ ସିରେ ରହିବ, ଅଧା ଭାଗ ଲ୍ୟାଣ୍ଡ ଉପରେ ରହିବ। ଏଇଭଳି ଅବସ୍ଥାରେ ଇଏ ଉପକୂଳ ଦେଇକି ଆସିବ। କିନ୍ତୁ ବଡ଼ କଥା ହେଉଛି ଯେ ବାତ୍ୟାଟି ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି ଏବଂ ଆସନ୍ତା କାଲି ବେଳକୁ ଏହା ଗୋଟିଏ, ଆଜି ରାତିରେ କିମ୍ବା ଆସନ୍ତା କାଲି ବେଳକୁ ଏହା ଗୋଟିଏ ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେଇଯିବ ଏବଂ 12 ତାରିଖ ସକାଳ ବେଳକୁ ଏହା ଦୁର୍ବଳ ହେଇ ପୁଣି ଗୋଟିଏ ଡିପ୍ରେସନରେ ପରିଣତ ହେବ।
ଆମେରିକା ନେଭିର ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସି ବାତ୍ୟା ଅସାନିକୁ ନେଇକି କିଛି ଭିନ୍ନ ଆକଳନ କରୁଛି। ଏହି ସଂସ୍ଥା କହୁଛି, ଆସନ୍ତାକାଲି ବାତ୍ୟା ଅସାନି ଆନ୍ଧ୍ରପ୍ରଦେଶ ଉପକୂଳର କାକିନାଡ଼ାଠାରେ ସ୍ଥଳଭାଗକୁ ପ୍ରବେଶ କରିବ ଓ ସ୍ଥଳଭାଗକୁ ପ୍ରବେଶ କରିସାରିଲା ପରେ ଏହା ଧୀରେ ଧୀରେ ରିକର୍ଭ କରିବା ଆରମ୍ଭ କରିବ। ତେବେ ବାତ୍ୟା ଯେତେବେଳେ ସ୍ଥଳଭାଗକୁ ପ୍ରବେଶ କରୁଥିବ, ସେତେବେଳେ ପବନ ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ରହିବ। କିନ୍ତୁ ବାତ୍ୟା ରିକର୍ଭ କଲା ବେଳକୁ ଦୁର୍ବଳ ସ୍ଥିତିକୁ ଆସିଯାଇଥିବ ଓ ଏହି ବାତ୍ୟା ସ୍ଥଳଭାଗ ଅତିକ୍ରମ କରି ପୁନର୍ବାର ସମୁଦ୍ର ଭିତରକୁ ପ୍ରବେଶ କରିବ ଓ ସେତେବେଳେ ତା ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଓ ସେତେବେଳେ ପବନ ବେଗ କମିଯାଇ 80ରୁ 90 କିଲୋମିଟର ଭିତରକୁ ଚାଲି ଆସିଥିବ।
ତେବେ ସମସ୍ତଙ୍କ ପୂର୍ବାନୁମାନରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଓଡ଼ିଶାରେ ଆଉ ବିଶେଷ ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ଓଡ଼ିଶା ଉପକୂଳକୁ ଆସିବା ବେଳକୁ ଅସାନି ବାତ୍ୟାରୁ ଅବପାତରେ ପରିଣତ ହୋଇଯାଇଥିବ, କେବଳ ବର୍ଷା ହେଉଥିବ। ତେବେ ସମୁଦ୍ର ଅଶାନ୍ତ ରହିବା କାରଣରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।